ନମସ୍କାର, ରାଜଲକ୍ଷ୍ମୀ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି ଆଉ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୋର ବହୁତ ମନେ ପଡ଼ୁଛି ଗୋଟେ ଜିନିଷ ଯେ ଆମର ମୋ ଯେଉଁ ବଡ଼ ଝିଅ ଆମର, ସେ ତାର ମୋର ତ ବହୁତ ବଣ୍ଡିଙ୍ଗଟା ପୁରା ଅଲଗା। ଆଉ ସାଧାରଣତଃ ଝିଅମାନେ ହିଁ ଥିଲେ ଘରେ ସବୁ ଭଲ ଲାଗେ ଆପଣମାନଙ୍କୁ, ଯେ ଗୋଟେ ଭଲ ଡିଶ୍ଟେ ବନେଇବାକୁ, ଖାଇବାକୁ, କୁଆଡ଼େ ବୁଲିବାକୁ, କ'ଣ କ'ଣ ପିନ୍ଧିବାକୁ, ଏନ୍ଜୟ କରିବାକୁ ଝିଅମାନେ ଥିଲେ ହିଁ ଟିକେ ବେଶୀ ଭଲ ଲାଗେ। ତ ବଡ଼ ଝିଅ ମୋତେ ସବୁବେଳେ କହେ, "ମାମା, ଆମେ ଏଇ ଜିନିଷ ବନେଇବା, ସେ ଜିନିଷ ବନେଇବା," ସବୁ କହେ। ତ ଡାଲଗୋନା କଫି ସେ ବି ମୋତେ ପ୍ରଥମେ ଶିଖେଇଥିଲା। ତ ମୁଁ ଆଜି ସମସ୍ତଙ୍କ ପାଖରେ ଏଇଟା ସେୟାର କରୁଛି ଯେ ମୋ ବଡ଼ ଝିଅ ପାଇଁ ଆମେ କେମିତି ମୁଁ ଶିଖିଥିଲି ଡାଲଗୋନା କଫି ତା ପାଖରୁ, ମୁଁ ଏଇଟା ଆପଣମାନଙ୍କୁ ବି ଜଣାଉଛି କେମିତି ଡାଲଗୋନା କଫି କରିବେ। ଯେଉଁମାନେ ଚ୍ୟାନେଲରେ ଆଜି ନୂଆ ଅଛନ୍ତି, ନିହାତି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା କେମିତି କଫି ବନାଉଛି। ଡାଲଗୋନା କଫି ପାଇଁ 2 ଚାମଚ କଫି ପାଉଡ଼ର ଦରକାର। ଯେକୌଣସି କଫି ବ୍ରାଣ୍ଡର ବି ଆପଣମାନେ ନେଇପାରିବେ। ନେସ୍କଫି ହଉ, ବ୍ରୁ ହଉ, ଯାହା ବି ଆପଣ ଘରେ ପିଉଥିବେ, ସେଇଟାର ୟୁଜ୍ କରିପାରିବେ। ଏଥିପାଇଁ ମୁଁ ନେଇଛି ହାଫ୍ ଲିଟର କ୍ଷୀର। ଯେହେତୁ ଆମେ 2ରୁ 3 ଜଣ ଏଖୁଣି ପିଇବୁ, ତ ସେଥିପାଇଁ ହାଫ୍ ଲିଟର ନେଇଛି। ଆପଣ ଯଦି ଜଣେ ପିଇବେ, ତାହେଲେ 250 ନେଇଯିବେ, 250 ଗ୍ରାମର ମିଲ୍କ ନେଇଯିବେ। ତାକୁ ଭଲସେ ଫୁଟେଇ ଦେବେ। ଭଲସେ ଫୁଟେଇକି ଏମିତି ଥଣ୍ଡା କରିଦେବେ। ଆଉ 2 ଚାମଚ ଚିନି ବି ଦରକାର ହେବ, ଯେଉଁଟାକି ମୁଁ ଡାଇରେକ୍ଟ ଏଇଠି କରିକି ଆପଣମାନଙ୍କୁ ଦେଖାଇ ଦେଉଛି କେମିତି। ଏଇଟା ଗୋଟେ କାଚର ବାଉଲ୍ ନେଇଛୁ ଆମେ। କାଚର ବାଉଲରେ ଆମେ ତାକୁ ହୁଇପରରେ ଆମେ କରିବୁ। ଦେଖନ୍ତୁ, ଏମିତି 2 ଚାମଚ ମୁଁ ନେବି ଚିନି, 2 ଚାମଚ। ଏମିତି 2 ଚାମଚ ଆପଣ ନେଇଯିବେ। ସେମ୍ ଚାମଚରେ ଆପଣ 2 ଚାମଚ କଫି ବି ନେବେ। ଆଚ୍ଛା, ଆପଣ ନେଇପାରିବେ 2:2:2:2 ନେଇପାରିବେ, ନହେଲେ 2:3 ନେଇପାରିବେ। 2:3 ମିନ୍ସ 2ଟା ଚାମଚ ଚିନି ନେବେ, 3 ଚାମଚ କଫି ନେବେ, ଯେଉଁମାନେ ହାର୍ଡ଼ ପିଉଛନ୍ତି। ତ ଆମେ ଯେହେତୁ ସଫ୍ଟ ପିଇବା, ଏତେ ବି ହାର୍ଡ଼ ପିଇବାନି, ତ ସେଥିପାଇଁ ଏଥିରୁ 2 ଚାମଚ, ସେଥିରୁ ବି ଆମେ 2 ଚାମଚ ନେବା। ଆଚ୍ଛା, ମୁଁ ଏଇ ଚାମଚରେ ମାପିକି 2 ଚାମଚ କଫି ନେଇଛି, କିନ୍ତୁ ମୁଁ ତାକୁ ଏଇ ବର୍ତ୍ତମାନ ତାକୁ ପ୍ଲାଷ୍ଟିକ୍ର ଏମିତି ମେଜରିଂ କପ୍ରେ ବି ଏମିତି ମାପିକି ନେଇପାରିବେ। ଏମିତି ଦୁଇଟା ପକାଇ ଦେଉଛି। ଗୋଟେ ଚାମଚ ଗରମ ପାଣି ଦେବା, କାହିଁକି ନା ମୁଁ ଯେଉଁ ଇଲେକ୍ଟ୍ରିକାଲ ହ୍ୟାଣ୍ଡ ମିକ୍ସଚରରେ କରୁଛି, ତ ସେଥିପାଇଁ ଗରମ ପାଣି ଦେଉଛନ୍ତି। ଆପଣ ଯଦି ହୁଇପର ଯେଉଁ ହାତରେ ଯେଉଁ କରନ୍ତି, ଗୋଳାନ୍ତି ଘରେ ଯେଉଁ ଥାଏ। ମୁଁ ଏଠି ଉଷୁମ ପାଣି ନେଲି ନା ମୁଁ ଏଠି ଇଲେକ୍ଟ୍ରିକାଲ ମେସିନରେ କରୁଛି, ହୁଇପିଂ କରିବି। ତ ଯେଉଁମାନେ ଘରେ ହାତରେ କିମ୍ବା ଗ୍ରାଇଣ୍ଡରରେ କରିବାକୁ ଚାହିଁବେ, ସେମାନେ ଥଣ୍ଡା ପାଣି ନେବେ। ହଁ, ଆମେ ନେଇଛୁ ଏଇଥିରୁ ଗୋଟେ ପ୍ରେଷ୍ଟିଜ୍ କମ୍ପାନୀର ଗୋଟେ ହ୍ୟାଣ୍ଡ ମିକ୍ସଚର ନେଇଛୁ। ତ ଏଇଥିରେ କରୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଫାର୍ଷ୍ଟ ଟାଇମ୍ ଆଜି। ହଁ, ଦେଖନ୍ତୁ କେମିତି ଧୀରେ ଧୀରେ ଆମେ 4ରୁ 5 ସେକେଣ୍ଡ ପର୍ଯ୍ୟନ୍ତ ଏମିତି କରିଦେବା ବୁଲେଇକି। ଫାଷ୍ଟ କରୁଛି, ଫାଷ୍ଟ ଏକ୍ସପିରିଏନ୍ସ ମୋର। ଏତେ ଗରମ ଆମକୁ ଆଜି ହେଲା ଯେ ନିକି କହିଲେ, "ମୁଁ କରିଦେବି ମାମା, ମା ତୁମେ କରନି, ମୁଁ କରିଦେବି।" ସେ ତାଙ୍କର କଲେ ନିକି। ଆଉ ଏ ଗରମ ହେଲା ବୋଲେ ଆମର ସାଙ୍ଗେ ସାଙ୍ଗେ ଲାଷ୍ଟ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲାଣି, ଆମର ପୁରା ହେଇଗଲାଣି। ଚାଲିଛି, କେତେ ଷ୍ଟ୍ରଗଲ୍। ମୁଁ ନିକି ହେଇଗଲାଣି ବୋଧେ। ହଁ, ଆପଣମାନେ କରିବେ, ଟ୍ରାଏ କରିବେ, ଏଇଟା ବହୁତ ଭଲ ଲାଗିବ। ନିକି ସୁଟ୍ କରୁଛନ୍ତି, ମୁଁ କରୁଛି, ପୁଣି ମୁଁ କରୁଛି, ସବୁ ଏତି ମନେ ପଡ଼ୁଛି ବଡ଼ ଝିଅ କଥା। ବଡ଼ ଝିଅ ତ ଏଇଟା ମାନେ ବହୁତ ଭଲ ପାଏ, ତାର ଏସବୁ ଜିନିଷ ବହୁତ ପ୍ରିୟ। ଆଉ ଏଇଟା ଦେଖନ୍ତୁ, ୱିପରରେ କରିସାରିଲା ପରେ ଏମିତି ଟାଇପ୍ର ହେଇଛି। ଆପଣମାନେ ବି କରିବେ। ଯଦି ଆପଣଙ୍କ ପାଖରେ ସେ ମେସିନ୍ ନାହିଁ, ତାହେଲେ ଆପଣମାନେ ଗ୍ରାଇଣ୍ଡରରେ ବି କରିପାରିବେ। ଗ୍ରାଇଣ୍ଡର ଛୋଟ ଜାରରେ କରିଦେବେ, ଛୋଟ ଜାରରେ ଅଳ୍ପ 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 କରି କରିଦେବେ। ତ ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ଗୋଟେ ଗ୍ଲାସ୍ ନେବେ ଆଉ ଚକୋଲେଟ୍ ସିରପ୍ ଯଦି ଯାହା ପାଖରେ ଥିବ, ଚକୋଲେଟ୍ ସିରପ୍ ବି ଟିକେ ତାକୁ ୟୁଜ୍ କରିବେ ଗାର୍ନିସିଂ ପାଇଁ। ଏମିତି କରିଦେଇ ଦେଇଦେବେ। ମୁଁ ଆଉ କ'ଣ କରିବେ ନା, ଏଇ ଏଥିରୁ 2ଟା ଚାମଚ ଦେଇଦେବେ ତଳେ। କଫିରେ ତ ଚିନି ପଡ଼ିଛି ନା, ଆଉ କ୍ଷୀରରେ ଦରକାର ନାହିଁ। ଯେଉଁମାନଙ୍କର ବେଶୀ ଟିକେ ପସନ୍ଦ ମିଠା, ତ ତା ଦେହରେ କ୍ଷୀରରେ ଚିନି ଟିକେ ପକେଇଦେବେ। ତ ମୁଁ ଏମିତି କରିଛି ଆଜି କରୁଛି। ଖାଲି ବଡ଼ ଝିଅ କଥା ଏତେ ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି। ଦୂରରୁ ଥାଇକି ଲାଲି ଦେଖୁଥିବୁ। ଗାର୍ନିସିଂ ପାଇଁ କଫି ପାଉଡ଼ର ନହେଲେ ଚକୋଲେଟ୍ ପାଉଡ଼ର ବି ପକାଇ ପାରିବେ।
ମୋ ପାଖରେ ଅଛି କଫି ପାଉଡ଼ର, ମୁଁ ପକାଇ ଦେଉଛି। ଆପଣମାନେ ଏଇଟାକୁ ଥରେ କରିଦେଲା ମାନେ ଆକୁ ଷ୍ଟୋର୍ କରିକି ସପ୍ତାହେ ପର୍ଯ୍ୟନ୍ତ ରଖିପାରିବେ। ଯେତେବେଳେ ମନ ହେବ ଆପଣ ଡାଲଗୋନା କଫି କରିକି ପିଇପାରିବେ। ଷ୍ଟୋର୍ କରିଦେବେ, ଏୟାର ଟାଇଟ୍ କଣ୍ଟେନରରେ ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ। ପୁରା ରେଡ଼ି। ଆଉ ଆମେ ଏମିତି ତମେ ବଡ଼ଟା ତମେ ପିଇଦେବ।
ଆଜ୍ଞା।
ହେଲା, ଆମେ ଛୋଟ ଛୋଟରେ ପିଇଦେବୁ। ଆଉ ହେଲା, ଚାଲ। ଏଇ ଛୋଟ ଛୋଟ କପ୍ରେ ବି କେମିତି ସର୍ଭିଂ କରି, ଛୋଟ ଏମିତି ଛୋଟ କପ୍ ନେଇକି ବି କରିପାରିବେ, ଅଳ୍ପ ଅଳ୍ପ ପିଇପାରିବେ ଯେତେବେଳେ ଚାହିଁବେ। ଦେଖନ୍ତୁ, ଛୋଟ କପ୍ରେ ବି ମୁଁ ତାକୁ ଆରେଞ୍ଜ କରିଦେଉଛି ଏମିତି। ନେଇକି ହେଇଗଲା ଗୋଟେ କପ୍। ନା, ଏଟା ପିଇବେ ବୋଲି ପୁରା ଷ୍ଟାଇଲ୍ ମାରିକି କେତେ କରୁଛନ୍ତି ନାତୁଣୀ ଆମର। ବଢ଼ିଆ ସେ ବଢ଼ିଆ ସେ କରୁଛନ୍ତି। ପୁରା ଷ୍ଟାଇଲ୍ ମାରିକି କେତେ କରୁଛନ୍ତି ନାତୁଣୀ ଆମର। ବଢ଼ିଆ ସେ କରୁଛନ୍ତି। ଦେଖିବା କେମିତି ହେଉଛି। ବଢ଼ିଆ ହେଉଛି। ଆଉ କୁଆଡ଼େ ଖାଲି ନିକି ଯାଉଛ ଆଉଛ, କ'ଣ କରୁଛ? ଫଟୋ ଉଠେଇକି କ'ଣ କରିବ? ଫଟୋ ଉଠେଇ କ'ଣ କରିବ କି?
ରଖିବି।
ରଖିବ ନା ତମ ଭଉଣୀକି ଜଳେଇବ ମ?
ଭଉଣୀକି ଜଳେଇବି।
ତୁମର ସେଇଟା ବଡ଼ଟା। ଟେଷ୍ଟି। ମେହନତ କା ଫଲ। ଏତେ କଷ୍ଟ କରିଛି, ମୁଁ ଟିକେ ପିଇଦିଏ, ଦେଖିବା କେମିତି ଲାଗୁଛି।
ରହିଲା।
ସତରେ ବହୁତ ବଢ଼ିଆ। ଆହା, ମୋ ଲିପଷ୍ଟିକ୍ ଛାଡ଼ିଗଲା। କଫିଟା ତ ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ ଘରେ ବି ତାକୁ ଟ୍ରାଏ କରିବେ ଆଉ ଜଣେଇବେ କେମିତି ଲାଗୁଛି। ତ ମନ୍ଦିର ଟିକେ ଯାଇ ହେଇନି ଆଜି ପର୍ଯ୍ୟନ୍ତ, ବହୁତ କାମ ରହିଯାଇଥିଲା। ତ ଆଜି ଆମେ ଯାଉଛୁ। କଫି ତ ସାଙ୍ଗ ହେଇକି ପିଇଲୁ, ସେ ତାଙ୍କର ରହିଲେ। ଆଉ ଟିକେ ଆମେ ମନ୍ଦିର ଟିକେ ଦର୍ଶନ କରିକି ଆସିବୁ, ଯାଉଛୁ। ଆଉ ତମେ ଖାଇ ଦେଇଥିବ।
ଆଉ ଲକ୍ କରିକି ଯିବେ।
ହୁଁ। ଲାଗିଲା ଆପଣମାନେ ନିହାତି କମେଣ୍ଟସରେ ଜଣାଇବେ। ଆଉ ଡାଲଗୋନା କଫି କରିକି ପିଇବେ। ଆଉ ଝିଅ କଥା ତ ବହୁତ ବି ମନେ ପଡ଼ୁଛି ଆଜି। ଆଉ ନିହାତି ଏଇ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।